ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ଏଠି ମୁଁ ସକାଳୁ ସକାଳୁ ଆଜି ଆପଣମାନଙ୍କୁ ସୋରୁମ୍ରୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିଛି, ଗାଡ଼ିର ସୋରୁମ୍ରୁ। କାହିଁକିନା ନୂଆ ବେବି ହାର୍ଲିକୁ, ମାନେ ହାର୍ଲିକୁ ନାଁ ଦିଆହେଇଛି ବେବି ହାର୍ଲି, ତ ତାକୁ ଆମର ଫାଷ୍ଟ ସର୍ଭିସ୍ ପାଇଁ ସର୍ଭିସିଂ କରିବାକୁ ସକାଳୁ ସକାଳୁ ପଳେଇ ଆସିଛୁ। ଘରକୁ ଆସିକିରି ଏଠି ମୁଁ ଲଞ୍ଚ ପ୍ରିପେୟାର କରୁଛି।
ତ ଫ୍ରେଣ୍ଡସ୍, ଏଠି ଆଇଲି, ଆଇକିରି ମୁଁ ଭାତ ବସେଇଛି, ଟମାଟୋ ଭଜା ହେଲା, ଆଉ ଆଜି ବନେଇଛି ରାଜମା, ମିକ୍ସ ଡାଲ, ସବୁ ଜିନିଷ ଆଜି, ଆଉ ତରକାରୀ ଭଳିଆ ମିକ୍ସ ଡାଲ ଆଉ ଶାଗ ଖଡ଼ା ବସେଇଛି। ଆଉ ବୋଉ କହିଲେ ଟମାଟୋ ଭାଜିଦେ, ଆଉ ରାତିର ଭାତ ଟିକେ ଅଛି। ଆଉ ଏବେ ଆସି ଆମ ଫ୍ରିଜ୍ ବାଲା ଚାଲୁ କରିବାକୁ, ଏଇଟା କାଢ଼ିଲେ ଚାଲୁ କରାହବ।
1 ଆୱାର ୱେଟ୍ କଲୁ, ତାପରେ ଗାଡ଼ିକୁ ଧରିକି ପଳେଇ ଆସିଲୁ। ଆସିଲା ପରେ ଲଞ୍ଚ କଲି। ସକାଳେ ବ୍ରେକଫାଷ୍ଟ ପୋହା ବନେଇକି ଦିଆଯାଇଥିଲି, ଆଉ ତାପରେ ଏବେ ଲଞ୍ଚ ପ୍ରିପେୟାର କରିଦେଲି। ଆଉ ଲଞ୍ଚ କରିବା ଭିତରେ କାଲି ତ ଆପଣମାନଙ୍କୁ କହିଥିଲି ଫ୍ରିଜ୍ ଆସିଗଲା, ଫ୍ରିଜ୍ ଇନଷ୍ଟଲ୍ କରିବା ପାଇଁ ବୋଲି ସେ ଲୋକଟା ଆସିଥିଲା। କାହିଁକିନା ତାଙ୍କର ଯେଉଁ ତଳେ ଗୋଟେ ସୋଲ ଟାଇପ୍ ଲାଗିଥାଉଛି, ତ ଆମେ ହେଲେ ଓପନ୍ କରିବାକୁ ହେଉନଥିଲା। ତ ଜାନ୍ କହିଲେ ତାଙ୍କେ ଆସିଲା କରିବେ, ତ ତାଙ୍କେ ଆସିଗଲେ। ମୁଁ ରୋଷେଇ କରୁଛି ଆଉ ଖାଇ ବସିବା, ତାଙ୍କେ ଆସିଗଲେ।
କୁହ, मम्मी की पसंद आइलानी जा, मम्मी को पसंद नहीं आया और बड़ा चाहिए मम्मी को। अरे ଖରାପ ହେଇଯିବ ନା, ବହୁତ ସ୍କ୍ରାଚ୍ ଆଉଛି ନା, ମୁଁ ସେଇଟା କାଢୁନି ଏବେ ପର୍ଯ୍ୟନ୍ତ। ସେ ଫ୍ରିଜରେ କାଢ଼ିଥିଲି କି ସେଇଟା?
ମୁଁ କହୁଥିଲି ଓସାର ଥାଇକି ବଡ଼ ହେଇଥିବ ଲୋଡ଼ିକି।
को फोन करना पड़ेगा।
नहीं, पहले मुझे कॉल करो। क्या है कुछ
हाँ, इशू आएगा तो।
लगता है आपको तो मुझे कॉल करो। पहले अभी आधा एक घंटा कूलिंग होने दो, फिर बंद कर दो, सारे स्टिकर निकाल दो।
हाँ।
साफ सफाई करके, हाँ, यस, साफ सफाई होने दो, फिर थोड़ा थोड़ा सामान शिफ्ट करना।
हाँ, ठीक है।
एक पूरा एक समय पे शिफ्ट नहीं करना।
ओके।
थोड़ा थोड़ा स्टेप बाय स्टेप, पहले वेजिटेबल, दूध ये रख देना, फिर बाकी का सामान, मसाले वगैरह।
हाँ। हाँ, सही है। आपका नंबर दे दिया ना?
ତାପରେ ତାଙ୍କେ ସବୁ ସେ ଜିନିଷ କହୁଥିଲେ, କେତିକି ଟେମ୍ପରେଚର ରଖିବାକୁ ନୋଡ଼ା, କ'ଣ ରଖିବାକୁ ନୋଡ଼ା, ଧୀରେ ଧୀରେ ରଖିବାକୁ ନୋଡ଼ା, ଏସବୁ ଜିନିଷ କହୁଥିଲେ। ମମି ଇଏ ଆଣିଲା ବେଳୁ, ଆଣିଲା ଦିନ ତାଙ୍କୁ ଲାଗୁଥିଲା ଫ୍ରିଜ୍ ବଡ଼ ବୋଲି, କିନ୍ତୁ ଫ୍ରିଜ୍ଟା ଯେତେବେଳେ ଓପନ୍ ହେଲା, ମମି ବୋଲା ଇଏ ତ ଛୋଟ ଫ୍ରିଜ୍ଟା, ଆହୁରି ବଡ଼ ଫ୍ରିଜ୍ ଦରକାର ଥିଲା। ତ ମମିକୁ ଏ ଫ୍ରିଜ୍ଟା ବି ଛୋଟ ଲାଗିଲା। ତ ଆମେ ସେ ଜିନିଷକୁ ନେଇ ହସୁଥିଲୁ। ଆଉ ତାପରେ ସେ ଇନଷ୍ଟଲ୍ କରିକିରି ପଳେଇଲା। ପଳେଇଲା ପରେ ସନ୍ଧ୍ୟା ବେଳକୁ ଇଲେକ୍ଟ୍ରିସିଆନ୍ ବାଲାକୁ ସୋସାଇଟିରେ ମେସେଜ କଲେ, ଇଲେକ୍ଟ୍ରିସିଆନ୍ କିଏ ଆସୁଛି ଭାରି ବୋର୍ଡ଼ ବସିବା ପାଇଁ ବୋଲିକିରି ସେଇ ସୁଇଚ୍ ବୋର୍ଡ଼ଟା ଚେଞ୍ଜ କରାଯିବ, କାହିଁକିନା ଏବେ ତ ଫ୍ରିଜ୍ ଚାଲୁ ହବ ଆଉ ଦିୱାଲି ସମସ୍ତେ ଆସିବେ। ତ ଜାନ୍ କହିଲେ ଫ୍ରିଜ୍ର ସବୁ କାମ ସରେଇଦା। ପୁରା ଦିନଟା ବିଜି ଦିନ ଥିଲା। ଆଉ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, କ୍ୟୁଟ୍ ଝିଅଟି ତାଙ୍କ ସାଥିରେ ଆସିଥିଲା, କାହିଁକିନା ସୋସାଇଟି ପାଖରେ ଆଗା ତାଙ୍କ ଦୋକାନ ଥିଲା, ତ ତାଙ୍କ ଝିଅଟାକୁ ଧରି ଆସିଥିଲା। ତ ସିଏ ସବୁବେଳେ ନା ଆମ ଆନ୍ନାର ଭଳିଆ ସେ ଛୋଟ ଛୋଟ ପିଲାମାନଙ୍କର ଗୀତ ଚାଲୁ କରିକି ଦେଖୁଥିଲା। ତ ମୁଁ ତାକୁ ତା ସାଥିରେ ବସିକିରି ବି ଏନ୍ଜୟ କରୁଥିଲି। ବଟ୍ ଜାନ୍ ଏଠି ସୁଟ୍ କରିଦେଇଥିଲେ, ମୁଁ ପରେ ମୋତେ ଜଣାପଡ଼ିଲା। ସେ ପିଲାଟା ବହୁତ କ୍ୟୁଟ୍ ପିଲାଟା। ତା ବାବାକୁ ଏତେ ପରିଶାନ କରୁନଥିଲା, ତା ବାବା କାମ କରୁଥିଲା ଆଉ ସିଏ ମୋ ସାଥିରେ ବସିକିରି ଟିଭି ଏନ୍ଜୟ କରୁଥିଲା। ତାପରେ ସନ୍ଧ୍ୟାବେଳକୁ ନା ଫ୍ରେଣ୍ଡସ୍, ମୋ ଦେହ ଟିକେ ଭଲ ଲାଗୁନଥିଲା। ଆଉ ସନ୍ଧ୍ୟାବେଳେ ଏଠି କହିବାକୁ ଚାହୁଁଛି, ଅଫକୋର୍ସ ଟିକେ ତ ଦେହ ଭଲ ରହୁନି, ମାତ୍ର ସେସବୁ ଜିନିଷକୁ ମୁଁ ଆଭଏଡ଼ କରିବାକୁ ଚାହୁଁଛି। ଆଉ ଜାନ୍ ମମିଙ୍କୁ ଧରିକି ଗଲେ ସୁସ୍ ଦୋକାନକୁ, କାହିଁକିନା ମମିଙ୍କର ଚପଲ ଛିଡ଼ି ଯାଇଥିଲା। ଚପଲ ତ ଥିଲା, ବଟ୍ ଯେଉଁ ଚପଲ ପିନ୍ଧୁଥିଲେ ନା ତାଙ୍କ ଗୋଡ଼ ଖସୁଥିଲା। ସେଥିପାଇଁ ମୁଁ ଜାନ୍କୁ କହିଲି ମମିଙ୍କୁ ଧରିକି ଯାଇ ଚପଲ ଧରି ପଳେଇ ଆସ। ତ ମମିର ଜାନ୍ ରହିଛି, ତାଙ୍କେ ପଳେଇଥିଲେ ସୁସ୍ ଦୋକାନକୁ।
ସେଗୁଡ଼ା ଭଲ। ମୁଁ ଏଗୁରା ହେଲେ ଭଲ, ଏଗୁରା ଚିକଣ ତଳୁ ଅଛି। ଗୋଡ଼ ଖାଲ ଢେପରେ ପଡ଼ିବ ନାହିଁ କୁଆଡ଼େ ହେଲେ।
ଆଉ ମୁଁ ଏଠି ଆମ ସୋସାଇଟିରେ ନା ଫ୍ରେଣ୍ଡ, ସେଦିନ ବହୁତ ବର୍ଷା ହେଉଥିଲା, ତ ପନିପରିବା ଟିକେ ଏଠି ଆମ ସୋସାଇଟିରେ ବୁଧବାର ଦିନ ଆଉ ଶନିବାର ଦିନ ସପ୍ତାହ 2 ଦିନ ସୋସାଇଟି ଭିତରେ ଭାଜି ମାର୍କେଟ ଲାଗିଥାଉଛି। କିଣିବାକୁ ଥିବ କପଡ଼ା ପତ୍ରରୁ ନେଇ ସବୁ ଜିନିଷ ସପ୍ତାହକୁ 2 ଥର ଲାଗୁଛି ଆଗେ। ଏତେ ବଡ଼ ସୋସାଇଟିଟା ନା ଫ୍ରେଣ୍ଡସ୍, ତ ସପ୍ତାହକୁ ଥରେ 2 ଥର ଲାଗୁଛି ଆଗା। ଭାଜି ମଣ୍ଡିରୁ ନେଇକିରି ଖାଇବା ଜିନିଷରୁ ନେଇକିରି ଚକଲି, ମିକ୍ସଚର ସବୁ ଜିନିଷ ଲାଗିଥାଉଛି। ତ ମୁଁ ଆସିଲା ବେଳୁ ନା ଭୁଇଁଚଣା, କଞ୍ଚା ଭୁଇଁଚଣା ମୋତେ ପସନ୍ଦ ଆଉ ମମିକୁ ବି ବହୁତ ପସନ୍ଦ। ତ ମୁଁ ଯାଇଥିଲି ତଳକୁ ଆଉ ମୁଁ କଞ୍ଚା ଭୁଇଁଚଣା ଆଉ ଗୋଟେ ପତ୍ରକୋବି ଆଉ ଗୋଟେ ଫୁଲକୋବି ଧରି ଆସିଲି। ଆଉ ଆସିଲା ବେଳୁ ମିଶିକିରି ସମସ୍ତେ ଆସିଲୁ।
ତ ଫ୍ରେଣ୍ଡସ୍, ସେ ଫ୍ରିଜ୍ ସେ ବୋର୍ଡ଼ ହେରା କାଢ଼ି ଲଗେଇଲା, ଘରେ ହେରା ଝାଡ଼ୁ ମାରିଲି, ସେ ପିଲାଟା ପଳେଇଲା। ମମି ବସି ଟିଭି ଦେଖୁଛନ୍ତି। ଆଉ ମୁଁ ନା ଆଜି ଆଳୁ ଚୋଖା କରିଗଲି, ପିଆଜ ରସୁଣ ତ ପଡ଼ୁନି, ପିଆଜ ରସୁଣ ବାସ୍ ଚଣା ସିଝେଇଲି, ତ ଆଳୁ ସିଝେଇ ଦେଇଛି। ଆକୁ ଏବେ ଚୋଖା କରି ଆଉ ଭାତ କଲି ମମିଙ୍କ ପାଇଁ। ରାତିରେ 2ଟା ରୁଟି କରିଦେଲି। ଆଜି ଦିନ ଯାଏ ଏତେ କାମ ନା, ଘର ଖାଲି ସାଫା କରୁଛି। ଯେବେଠୁ ଏ ଫ୍ରିଜ୍ ଆଇଛି ଘର ସାଫା କରୁଛି। ଇଏ ଦେଖ, ଏ ଲାଇଟ୍ ଆଉଥରେ ଖରାପ ହେବାକୁ ଆଇଲା, ଇଣ୍ଡିଆ ହେଉଛି ବନ୍ଦ ଦେଖ।
ପିଆଜ ପଡ଼ିବନି ଫ୍ରେଣ୍ଡସ୍। ତ ବାସ୍, ଫ୍ରେଣ୍ଡସ୍, ଆଳୁ ଚକୁଟା ହେଇଗଲା। ଭାତ ଆଉ ସକାଳର ଶାଗ ଅଛି, ଡାଲି ବି ଅଛି, ମମି ପାଇଁ ରୁଟି ଆଉ ସକାଳର ଭାତ ଟିକେ ବଳକା ଅଛି। ମୁଁ ଏବେ ଯାଉଛି ଚଣା ସିଝା ଖାଇବାକୁ।
ଆଜି ଘର ଆଗା ସାଫ କରୁଛି, ବାର ବାର ଘର ଆଗା ସାଫ କରୁଛି। ତ ମୁଁ ଭାବିଲି ଆଜି ଫ୍ରିଜ୍ର କାମ ଛିଡ଼ିଗଲା, ତ ବହୁତ ଖୁସି ଲାଗିଲା। ଆଉ କାଲି ପରଦିନକୁ ଫ୍ରିଜ୍ ପୂଜା କରିଦେଇ ତାପରେ ଫ୍ରିଜ୍ ଚାଲୁ ହେଇଯିବ। ଆଉ ତାପରେ ଏଠି ମମି କହିଲା, ଆଜି ଜାଦା କିଛି କରନା, ଆଳୁ ଭର୍ତ୍ତା କରିଦେ। ଆଉ ଏଠି ନା ଫ୍ରେଣ୍ଡସ୍, ଏଠି ଆମର ତ କ'ଣ ଚାଲିଥିଲା, ତ ମୁଁ ଖରାବେଳେ ବି ବିନା ପିଆଜ ରସୁଣରେ କରିଥିଲି। ଏବେ ହେଲେ ବିନା ପିଆଜ ରସୁଣରେ ହିଁ ସବୁ ଜିନିଷ କରାହେଇଥିଲା। ଆଉ ମୁଁ ତଳକୁ ଯାଇଥିଲି, ତ କଞ୍ଚା ଭୁଇଁଚଣା, ବହୁତ ବଡ଼ ବଡ଼ ଭୁଇଁଚଣା ଥାଏ। ଏଇ ଭୁଇଁଚଣା ଯେତେ ବଡ଼ ହେଇଥିବ ନା ଭୁଇଁଚଣା ଯାହା ଫ୍ରେଣ୍ଡସ୍, ମିଠା ବହୁତ ହେଉଛି। ଆଉ ମମିର ମୋତେ ବହୁତ ଭୁଇଁଚଣା ପସନ୍ଦ। ମୋତେ ଭଜା ଭୁଇଁଚଣା ପସନ୍ଦ ନାହିଁ, ବଟ୍ କଞ୍ଚା ଭୁଇଁଚଣା ବହୁତ ପସନ୍ଦ। ତ ମୁଁ ଆସିଲା ବେଳୁ ଅଧା କିଲୋ ଧରି ଆସିଥିଲି, ତ ତିନି ଲୋକ ଯାହା ପାଇଁ ଟିକେ ଟିକେ ଗରମ ଗରମ କରିଦେଲୁ। ସକାଳର ଡାଲି ଶାଗ ଖଡ଼ା ଥିଲା, ମମି ପାଇଁ ପରାଠା ଦୁଇଟା କରିଦେଲି, ଆଉ ଭାତ ଆଉ ଜଷ୍ଟ ଆଳୁ ଦୁଇଟା ଚକୁଟା କରିଦେଇଥିଲି। ତ ଇଏ ହେଉଛି ଆମର ଡିନର। ତ ଯାହା ବି ଥାଉଛି, ଏବେ ଆପଣମାନଙ୍କୁ ମୁଁ ଆଗୁଆ ତ ସରି କହିଦେଉଛି, କାହିଁକିନା ଟାଇମ୍ରେ ମୁଁ ବ୍ଲଗ୍ ଦେଇପାରୁନି, ଦେହ ଟିକେ ଭଲ ରହୁନି, ଆଉ ବ୍ଲଗ୍ ବି ଏତେ ଦେଇପାରୁନି, ପର କୋସିସ କରୁଛି କରିବି ଟିକେ ନିଖେ ବେଲିକିରି। ତ ବାସ୍, ଆଜି ଦିନର ଯାହା ବି ଥିଲା ଆପଣମାନଙ୍କ ସାଥିରେ ସେୟାର କଲି।
To the city streets, we began like tall buildings.
ଆଉ ଏଠି ଫ୍ରେଣ୍ଡସ୍, ଡିନର ହେଇଗଲା, ତାପରେ ଆଉ ମୁଁ ବ୍ଲଗ୍ କରିନି। ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂର ଟାଇମ୍ଟା। ନେକ୍ସଟ ଡେ ମର୍ଣ୍ଣିଂରେ ସକାଳୁ ସକାଳୁ ଜଳଖିଆ କଲୁ। ତାପରେ ଜାଣ୍ଡ ମୋର ଡିମାର୍ଟ ଆସିଥିଲୁ ସାମାନ ଆଣିବାକୁ, କାହିଁକିନା ଅଫକୋର୍ସ ଆପଣମାନଙ୍କୁ ଜଣା ଦିୱାଲି ପଳେଇଲାନି, କିନ୍ତୁ ଦିୱାଲି ପୂର୍ବର ବ୍ଲଗ୍ ଯାହା ମୁଁ ଆପଣମାନଙ୍କୁ ଧୀରେ ଧୀରେ ହିଁ ସେୟାର କରୁଛି। ଆଉ ବହୁତ ସାରା ସାମାନ ଆସିଲା ଡିମାର୍ଟରୁ, ଯୋଉଟାକି ଆପଣମାନଙ୍କୁ ପରେ ଦେଖେଇବି। ତାପରେ ଏଠି ଆମେ ଆସିଲା ବେଳୁ ବଡ଼ ଭଞ୍ଜା ପଳେଇ ଆସିଥିଲେ, ଆଉ ମମି ଏଠି ଭାତ, ଡାଲି, କଲରା ଭଜା, ଆଳୁ ଚକୁଡ଼ା ସବୁ ବନେଇ ଦେଇଥିଲେ, କାହିଁକିନା ଡିମାର୍ଟରେ ଦିୱାଲି ବେଳକୁ ଡିମାର୍ଟ ବହୁତ ଗହଳି ଥାଉଛି, ସେଥିପାଇଁ ମମି ରୋଷେଇ କରିଦେଇଥିଲେ। ଆସିଲା ପରେ ବଡ଼ ଭଞ୍ଜା ହେଲେ ଆସିଲେଣି ହେରି, କଲା ଟିକେ ଲେଟ୍ ହେଲାଣି, କାହିଁକିନା ଡିମାର୍ଟରୁ ଆମେ ସବୁ ସାମାନ ଧରି ଆସିଲୁ ଥିଲି। କାହିଁକିନା ଆସିଲା ପରେ ମାମୁଁ ଭଞ୍ଜା ମିଶିକିରି କଥା ହେଉଥିଲେ। ମୁଁ ଟିକେ ଏବେ କୁଣିଆ ମୈତ୍ର ଘରକୁ ଲୋକ ଆସିବେ, ତ ସେଥିପାଇଁ ହିଁ ମୁଁ ସେ ସବୁ ସାମାନ ରଖିବାରେ ମୁଁ ବିଜି ଥିଲି। ତାପରେ ଏଠି ସନ୍ଧ୍ୟା ଟାଇମ୍ର ବ୍ଲଗ୍ଟା ଭାବିଲି ଆପଣମାନଙ୍କୁ ସନ୍ଧ୍ୟା ଟାଇମ୍ରେ ବି ଟିକେ ଟିକେ ସେୟାର କରିଦେଉଛି।
ସେଇଟା ହେଉଛି ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ରେ ମାମୁଁ ଭଞ୍ଜା ବଇରି ଗେମ୍ ଖେଳୁଛନ୍ତି। ତ ମୁଁ ଯାଉଛି ଏଠି ଜାମି ବସେଇଛି, ମମି ଏଠି କୋତମ୍ବରୀ ଏଟା କରୁଛି। ଏଇଟା ଆଇରେ ପକେଇ ଦିଅ, ଆଇରେ ଅଦା ରସୁଣ ସବୁ ଟିକେ ପକେଇ ଦିଅ, ଗୋଳେଇ ଦେଇନା।
ତ ପନିର ଧରି ଆସିଥିଲେ ମାମା, ଯାଇକିରି ପନିର ମଞ୍ଚୁରିଆନ ବନେଇଲି, ଆଉ ଭାତ, ଡାଲି ଆଉ ପାପଡ଼ ଫ୍ରାଏ କରିଦେଲି, କାହିଁକିନା ପୁରା ଦିନଟା ଆଜି ପୁରା ଥକି ଯାଇଥିଲି ଡିମାର୍ଟରୁ ଆଣିକି ସାମାନ ପତ୍ର ସବୁ ରଖିବାରେ। ତ ଏଠି ମଞ୍ଚୁରିଆନ, ସିମ୍ପଲ୍ ମଞ୍ଚୁରିଆନ, ମୁଁ ଯେବେ ବି ଆସେ ସିମ୍ପଲ୍ ମଞ୍ଚୁରିଆନ ବନେଇଥାଉଛି ବା ମଞ୍ଚୁରିଆନର ପକେଟ୍ ଆଣି ରଖିଥାଉଛି। ପତ୍ରକୋବି, ପିଆଜ, ଗାଜର, ସିମଲା ସବୁ କଟାକଟି କରିଦେଲି। ଯେବେ ବି ମୁଁ ପନିର ମଞ୍ଚୁରିଆନ ବନଉଛି, ଟିକେ ସାଲୋ ଫ୍ରାଏ କରିକିରି ବନଉଛି। ଅଏଲ୍ ଫ୍ରାଏ କଲେ ଆମ ଦେହରେ ଟିକେ ଯାଉନି। କିନ୍ତୁ ହଁ, କେବେ କେବେ ଏବେ ଗେଷ୍ଟ ମାନେ ଆସିବେ ଦିୱାଲିରେ, ଆଉ ଅଫକୋର୍ସ ମୋତେ ଜଣା ଦିୱାଲି ଗଲାଣି ହେରି, କିନ୍ତୁ ଦିୱାଲିର ବ୍ଲଗ୍ର ଯେଉଁ ପୂର୍ବର ବ୍ଲଗ୍ ଯାହା ଅଛି ସେ ଜାଗା ଆପଣମାନଙ୍କୁ ସେୟାର କରିଛି। ଦିଦି ହେରିକା, ଜୋଇଁ ହେରିକା, ଭଞ୍ଜା ମାନେ, ବଡ଼ ଭଞ୍ଜା ଆସିଗଲେଣି, କିନ୍ତୁ ସାନ ଭଞ୍ଜା ଆସିବେ, ଆଉ ସମସ୍ତେ ଆସିଲା ପରେ ମସଲା ମସଲି ଟିକେ ତେଲ ହେବ, ସେଥିପାଇଁ ମୁଁ ଭାବୁଛି ଟିକେ କମ୍ କରି କରି ତ ମୁଁ ପନିରକୁ ସାଲୋ ଫ୍ରାଏ କରିଦେଲି। ଆଉ ଏଠି ସବୁ ଜିନିଷ କଟାକଟି ରଖିଥିଲି, ପନିର ମଞ୍ଚୁରିଆନ କରିଦେଲି। ଆଉ ମମି ନା ଶାଗ ଆଣିଥିଲି, ତ ଶାଗ ବସିକିରି ଖୁଣ୍ଟୁଛନ୍ତି, କାଲି ସକାଳୁ କ'ଣ କରିବି ବୋଲିକିରି। ଆଉ ରାତିରେ ଦିନରେ ଖାଲି ଭାତ, ଡାଲି ଆଉ ପନିର ମଞ୍ଚୁରିଆନ କରିଦେଲି, ଆଉ ଟିକେ ପନିର ଡ୍ରାଏ ରଖିଦେଇଥିଲି, ଶୁଖା ଭଜା ଟିକେ। ଆଉ ବାସ୍, ମମି କହିଲେ ଆଜି ଏତିକି କରିଥା। ଆଉ ଦିନ ଯାକ ପୁରା ମୁଁ ଡିମାର୍ଟ ଯେଉଁଦିନ ଯିବି ନା ଫ୍ରେଣ୍ଡସ୍, ଡିମାର୍ଟରେ ଦିୱାଲି ଆଗରୁ ଯାଇଥିଲି, ଏତେ ଗହଳି ଥିଲା ଆଉ କହିବାକୁ ନାହିଁ, ପୁରା ଗହଳି ଥିଲା। ମାନେ ଡିମାର୍ଟରେ ଏତେ ଗହଳି ଥିଲା କିଛି ସାମାନ ବି କିଣି ହେଉନଥିଲା। କିନ୍ତୁ ଜାଣିଲ ମୋର ସକାଳୁ ଆଜି ପଳେଇଥିଲୁ, ଜଳଖିଆ କରିକିରା ପଳେଇଥିଲୁ। ଆସିଲା ବେଳୁ 3ଟା ଅଧେ 4ଟା ହେବାକୁ ଆସିଲାନି। ଏତିକି ଟାଇମ୍ରେ ଫଟାଫଟ କିଣିକିରି ଆସିଲା ବେଳୁ 4ଟା ହେଲାଣି। ତ ବାସ୍, ଆଜି ରାତିର ଯାହା ବି ଥିଲା ଆପଣମାନଙ୍କୁ ସେୟାର କଲି। ଆଉ ଭଞ୍ଜା ଆସିଛି, ଭଞ୍ଜା ଆସିଛନ୍ତି ଆକ୍ଚୁଆଲି ଡାଇରେକ୍ଟ। ଭଞ୍ଜା କ'ଣ ଅଛି, ବେଙ୍ଗଲୋରରେ ଜବ୍ କରୁଛନ୍ତି, ତ ବେଙ୍ଗଲୋରରୁ ଡାଇରେକ୍ଟ ପୁନା ଆସିଛନ୍ତି। ଆଉ ଭଞ୍ଜା କେତେ ଦିନ ରହିବେ, ତାପରେ ସେମିତି ବି ଦିୱାଲିକୁ ସମସ୍ତେ ଆସିବେ, ସମସ୍ତେ ଆସିଲା ପରେ ସମସ୍ତେ ମିଶିକରି ଯିବେ।
To the city streets, we began to feel the fire. We rise like tall buildings as the chemicals they take us higher.
ଗରମ ଗରମ ଖାଇବେ ନା ବସ।
ଆଉ ଏଠି ଫ୍ରେଣ୍ଡସ୍, ଗରମ ଗରମ ମିକ୍ସ ଡାଲ ଆଜି କରିଦେଇଥିଲି ଆଉ ମଞ୍ଚୁରିଆନ୍ ବି ରେଡ଼ି ହେଇଗଲା। ଆଉ ମଞ୍ଚୁରିଆନ୍ ମୋ ଶାଶୁ ବି ବହୁତ ପସନ୍ଦ ଆଉ ଜାନଙ୍କର ବି ଫେଭରାଇଟ୍। ମୋତେ ମଞ୍ଚୁରିଆନ୍ ଟିକେ କମ୍ ପସନ୍ଦ, ପନିର ପସନ୍ଦ ପର ମଞ୍ଚୁରିଆନ୍ କମ୍ ପସନ୍ଦ। ତ ମଞ୍ଚୁରିଆନ୍ ବି ରେଡ଼ି ହେଲା। ଆଉ ମଞ୍ଚୁରିଆନ୍ ବନେଇଲା ପରେ ଗରମ ଗରମ ଖାଇବାର ମଜା ଅଲଗା ହିଁ ଥାଉଛି। ଆଉ ସତ କଥା କହିବାକୁ ଗଲେ ମଞ୍ଚୁରିଆନ୍ ଯେଉଁ ରେସିପି, ଏସବୁ ଜିନିଷ ମୁଁ ଏଠି ଆସିଲି ପୁରା ଶିଖିଲି ଆଉ ଏସବୁ ଜିନିଷ ମୋ ଜାନ୍ ଠାରୁ ହିଁ ଶିଖିଲି। ତ ମୋତେ ଖାଇବାରେ ବହୁତ କମ୍ ଇଣ୍ଟରେଷ୍ଟ ଏସବୁ ଜିନିଷ, କିନ୍ତୁ ପନିର ମୋତେ ବହୁତ ପସନ୍ଦ। ତ ଗରମ ଗରମ ଖାଇବାର ଯେଉଁ ମଜା ଅଛି ନା, ତ ସେଥିପାଇଁ ମୁଁ ଗରମ ଗରମ ସମସ୍ତଙ୍କୁ ସର୍ଭ କରିଦେଲି। ମମିଙ୍କୁ କହିଲି, ତମେ ବସି ପଡ଼, ସାଥିରେ ବସିକିରି କଥାବାର୍ତ୍ତା ହୁଅ। ତ ଆଙ୍କେ ମା ପୁଅ ଆଉ ଭଞ୍ଜା ତିନି ଯାକ ସର୍ଭ କରିଦେଲି ଭାତ, ଡାଲି ଆଉ ମଞ୍ଚୁରିଆନ୍ ପାପଡ଼, ତାଙ୍କେ ଖାଇ ପକେଇଲେ।
ତାକୁ ଦଉଛି ପରା, ତାକୁ ଦେ ଦେ।
କଣ ଦେଇଛି? ନାଇଁ, ଶୁଖା ପନିର ବି ରଖିଛି।
ଏତେ ପନିର ଅଳ୍ପ ଧରି ଚଲେଇବେ, ତା ଖାଲି ଦେ ବାସ୍, ଆଉ ପନିର ଦେ ନା ବାସ୍।
ଶୁଖା ପନିର ଆଣିଦେଇ ନା, ସେଥିପାଇଁ ତମେ ଜିରା ପନିର ଦେଲି।
सूखा पनीर।
ଏ ଏମିତି ଖାଏ।
ପାପଡ଼ି? हाँ, बस बस बस।
ତୋ ପାଇଁ ତ ଗୋଟେ ରଖିଥା ଚାଖୁ। ସେଇଟା ଦେଇଦେଲ।
ତମେ
ତୁ ଗୋଟେ ରଖିଥା।
ନାଇଁ।
ଖାଇବ।
ଯେନ୍ ପାପଡ଼ ପାଇଁ ଗୋଟେ ଏତାରି ଆଣିଲେ ରେ।
କଣ ପିନ୍ଧିବା ସେୟାର କରୁନ।
ନେଇଯାଉଛି ମୁଁ।
ସେୟାର କଲେ କଣ ହଉଛି? ସେୟାର କଲେ ମୋକେ ଆଇକି ଅଲଗା ଦବ ବୋଲି।
ପାପଡ଼।
ତମେ ମାମୁଁ ଭଞ୍ଜା ନେଇଯାଅ, ଆଉ ଆଇକି ଅଲଗା ଅଲଗା ଦେଇଦିଅ।
ମୁଁ ଖାଇସାରିଲିଣି କେତେ।
ହଁ, ଖାଅ ନା, ଖାଅ। ଏଇଟା ନିଅ।
ସେଟା ମୁଁ ଖାଇବି।
ନାଇଁ, ଯେତିକି ଖାଉଛ କୁହ, ମୁଁ ଖାଇନାହିଁ, ମତେ ଏସିଡିଟି ହଉଛି ନା।
ପାଦରେ ଚାଲିଲା। ଆମ ଦେଶର ଲୋକଙ୍କୁ ଲୁଣ ମିଳିବାର ନାହିଁ।
ଡିନର ହେଇଗଲା, କିଚେନ୍ ସବୁ ସାଫ୍ କରିଦେଲି। ଭାତ ଟିକେ ବଳିକିଛି, ଫ୍ରିଜରେ ରଖିଦେଇ। ହଁ, କିସ ସବୁ କାମ ସରିଲା, ପୁଣି ସକାଳୁ ମିଶିବା।
ଆଉ ତାପରେ ମୁଁ କିଚେନ୍ ହେରା ସାଫ୍ କରିଦେଲି, ମୁଁ ବି ଖାଇ ପକେଇଲି। ତାଙ୍କେ ମାମୁଁ ଭଞ୍ଜା ପଳେଇଲେ ୱାକ୍ କରିବାକୁ। ତ ବାସ୍, ଇଏ ଥିଲା ଆଜିର ବ୍ଲଗ୍। ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ବାଏ, तब तक के लिए good night and lots of love.
We want.